କୁହରେ କୁମା।
ସେଦିନ ଯୋଉ ବାସର ରାତିରେ ଜଳୁଥିଲା କୂଳଦୀପ, ସେଦିନ ଯୋଉ ବାସର ରାତିରେ ଜଳୁଥିଲା କୂଳଦୀପ, ଯୋଉ ଦୀପ ତଳ ଅନ୍ଧାର ଥିଲା, ଏତିକି ମୋର ମନେ ଅଛି ସ୍ୱାମୀ, ଯେ ଦୀପ ତଳ ଥିଲା ଟେଳାଏ ଗୋବର, ମୁଠାଏ ଅରୁଆ ଚାଉଳ।
ଜଳୁଥିଲା କୁଳଦୀପ, ଜଳୁଥିଲା କୁଳଦୀପ।
ସେ ଆଉ ସିଆଡ଼କୁ ଯାଇନି, କେବଳ ଅରୁଆ ଚାଉଳ ଗୋବର କତିରେ ରହିଯାଇଛି।
ବସ୍ ବସ୍, ତତେ ଛିଡା କରିବା ମୋ ମୂର୍ଖାମିର ପରିଚୟ। ଅଖା ଧଇଲାଣି ମାଲୋ, ସେ ମାକୁ ଡାକିଲ। ମାଲୋ, ବସ୍ ଆଉ 10 ମିନିଟ ପରେ ପଳେଇବା, ସାଙ୍ଗ ହେଇଯିବା। ମୁଁ ବା ଡାଇବେଟିସ୍ ଲୋକ, ଏଇ ଖାଇନି ପିଇନି ଠିଆ ହେଇଛି ନା ନାଇଁ, ସାଙ୍ଗ ହେଇଯିବା ଲୋ।
ମାରିବା ପାଇଁ।
ମାରିବା ପାଇଁ ଆଇଛି ବାପା। କୋଉଠି ଠିଆ ହେଇ କୋଉଠି ଭିତରେ ଗପୁଛି। ଲକ୍ଷ୍ୟ ଦେବେ ହେ ମୋର ଗୁଣଗ୍ରାହୀ ସଜା, ବାସର ରାତିରେ ମଧୁସଜ୍ଜା ଗୃହରେ ଜଳୁଥିଲା କୁଳଦୀପ। ସେଦିନ ସୀତା ଦେବୀ ମନ ଦୁଃଖରେ ବସିଲେ।
ଏଇ
ଦାମ୍ପତ୍ୟ ଜୀବନର ଆରମ୍ଭର ରାତ୍ର ସେଦିନ କେବେ କିଏ କଣ ମନ ଦୁଃଖରେ ବସେ? କିନ୍ତୁ ମା ସୀତା ଦେବୀ ମନ ଦୁଃଖରେ ବସିଲେ।
ନାଇଁ ନାଇଁ, ଏ କାହିଁକି?
କାହିଁକି ନା ସୀତା ଦେବୀ ଚିନ୍ତା କଲେ, ମୋ ସ୍ୱାମୀ ରାମ ଠାକୁର ଯେବେ ମୋ ଶ୍ୱଶୁରଙ୍କର ପଦକୁ ଅନୁସରଣ କରନ୍ତି, ସମସ୍ତ ଆଶା ଭରସା ସ୍ୱପ୍ନ ଧୂଳିସାତ ହେଇଯିବ।
ଏଇ ଆଜ୍ଞା, ତାଙ୍କ ଶ୍ୱଶୁରଙ୍କର ଏମିତି କଣ କୀର୍ତ୍ତି ଥିଲା ଯେ?
ରାଜା ଦଶରଥଙ୍କର ଥିଲା 750 ରାଣୀ।
ଓ ମାଇ ଗଡରେଜ!
ଓ ମାଇ ଗଡ, ହେ ଭଗବାନ, ଗଡରେଜ କହିଲେ ହେ।
ରାଜା ଦଶରଥଙ୍କର କେତେ ରାଣୀ ଥିଲେ? ହଁ, ମୁଁ କଣ କଲି? ତୋର ଠିକ ହେଉଛି।
ବାବୁ ଶୁଣ, ମୁଁ କହୁଛି, 5 ରାତ୍ର ପାଲାର ଆଜି ହଉଛି ଅଧିବାସ ରଜନୀ। ଆଜି ଯା ଚଗଲାମି କଲୁ, କାଲିଠାରୁ ଯେବେ ଚଗଲାମି କରିବୁ, ତୁ ଆପେ ଆପେ ବନ୍ଦ ହେଇ ବସା ଘରେ ଶୋଇବୁ। ମୁଁ ତତେ ପଇସା ଦେବି, ତୋ ସ୍ତ୍ରୀ ଯିବ।
କାଲି ମୁଁ ଘରେ
ହଁ, ତୁ ପଳା।
ବାବୁ ଆସିବ କାଲି ଘରେ ତମର ଆମର ସବୁ ଆଉଛନ୍ତି କାଲି ଘରକୁ, ମୁଁ ରହିବି।
ତେଣୁ ହେ ମୋର ଗୁଣଗ୍ରାହୀ ସଜା,
ହଁ।
ସୀତା ଦେବୀ ଚିନ୍ତା କରୁଥିଲେ, ମୋ ଶ୍ୱଶୁରଙ୍କ ପରି ମୋ ସ୍ୱାମୀ ଯେବେ ସ୍ୱାମୀ ସ୍ତ୍ରୀ ପରେ ସ୍ତ୍ରୀ ଗ୍ରହଣ କରିବେ, ସମସ୍ତ ଆଶା ଭରସା ସ୍ୱପ୍ନ ଧୂଳିସାତ ହେଇଯିବ।
ହଁ ହଁ, ହୋଇଯିବ କଥା ଇଏ।
ତେଣୁ ସୀତା ଦେବୀଙ୍କର ଚିନ୍ତାକୁ ଦୁଃଖକୁ ଜାଣିପାରିଲେ କିଏ ନା ରାମ ଠାକୁର।
ହଁ, କିଏ? ଠାକୁର।
ରାମ ଠାକୁର କହିଲେ, ସୀତେ, ଏଇଥିପାଇଁ ମନ ଦୁଃଖ କରୁଛ?
ହଁ, ଆଉ
ମନ ଦୁଃଖ କରନା। ବାସର ରାତିର ମଧୁସଜ୍ଜା ଗୃହରେ ଜଳୁଥିଲା କୁଳଦୀପ।
କୁଳଦୀପ।
ବାପା, ଯାହା ଆପଣମାନଙ୍କର ଜ୍ଞାତ, କୁଳଦୀପ ଛୁଇଁ ରାମ ଠାକୁର ସତ୍ୟ କରି କହିଲେ, ସୀତେ, ଏ ଜନ୍ମରେ ତୁମ ବ୍ୟତୀତ ଆନ ପତ୍ନୀ ଗ୍ରହଣ କରିବେନି ନାହିଁକି?
ନାଇଁ।
ସୀତା ଦେବୀ କହିଲେ, ନାଇଁ ସ୍ୱାମୀ, କଥା ଦେଇ ହେ ରହ, ରୁଟି ହେଇଛି ସେଠି। ସିଏ କାହିଁ ରୁଟି ଦେବେ? ପାଲା ହବ ସ୍ୱାଇଁ ବାବୁ ଘର, ରୁଟି ଦେବେ ଦର୍ଶକ। ଖାଲି ମରି ଯାଉଛି ଖାଇ ଖାଇ, 3 କୁଇଣ୍ଟାଲ ହେଲାଣି, ତଥାପି ତା ଖାଇବା ନିଶା ବାପା ଛାଡ଼ିନି।
ଆସିଲେ ବଡ
କେତେବେଳେ ବେଙ୍ଗ ଭଳିଆ ଫାଟି ପଡିବ। ଯୋଉ ଭଳିଆ କିଏ ଖାଉଛି 50 ପଟ ରୁଟି? ଆମେ ତ 2 ପଟ କି 3 ପଟ ଖାଉଛୁ।
ଇଏ ଗଲାଣି, ସେ ଗଲା ଆଗରେ ମୁଁ
କହୁଛି ଟିକେ ଶୀଘ୍ର ପଳେଇବି, ଇଏ ମୋ ମୁଣ୍ଡ ଖରାପ କରୁଛି।
ହଁ, ଘଣ୍ଟ ବାଜିବ।
ରହୁନ।
ଏ ରହ, କାଇଁ ଯାଉଛୁ? ଧୁଆ ଧୁଇ କଣ ରାତି ପାଇଲେ ହବ ନା?
ତେଣୁ ହେ ମୋର ଗୁଣଗ୍ରାହୀ ସଜା,
ପାନ ଖାଇଛି।
ସେଇ ପଳେଇବୁ।
ସୀତା ଦେବୀ କହିଲେ, କଥା ଦେଇ ଯେବେ କଥା ନ ରଖିବ। ସୀତା ଦେବୀ ସେଦିନ ବାସର ରାତିର ମଧୁସଜ୍ଜା ଗୃହରେ ବାପା କଲେ କଣ? କହିଲେ, ସ୍ୱାମୀ, ସେଦିନ ଚୁକ୍ତିପତ୍ର ଟିକେ ପଢିବା କଲେ। ସୀତା ଦେବୀ ଚୁକ୍ତିପତ୍ର କଲେ।
ଏ ମା ସୀତା ଦେବୀ ଛୁଟି ନଉଛନ୍ତି ବାସର।
ହେଇ, ଚୁକ୍ତିପତ୍ର କଲେ।
ହଁ, ଗୋରୁ ନା ଗାଈ?
ଆପଣଙ୍କର ଭଞ୍ଜ ସାହିତ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସରେ କଲମ କଲେ।
ସବୁ ବା ବା ବା।
ଏ ପୁଅ ବୈଦେହୀ କେଶୁକାରୀ କେତକୀ, ବୈଦେହୀ କେଶୁକାରୀ କେତକୀ, କରି ଲିଖିତ ପତିତ ଚୁକ୍ତି, ନାରୀ ମତେ ଆଦଦାୟକ, ବନାଇବି ଯତ ଜନେ ଭୋଗିତ, ବର ମଣ୍ଡପ ରୁଚିବ ମାତା ହେ ତୁମ୍ଭକୁ ନେ। ବାସର ରାତିର ମଧୁସଜ୍ଜା ଗୃହରେ ରାମ ଠାକୁର କୁଳଦୀପ ଛୁଇଁ ସତ୍ୟ କରି କହୁଛନ୍ତି, ତୁମ ବ୍ୟତୀତ ଆନ ପତ୍ନୀ ଗ୍ରହଣ କରିବିନି। ସୀତା ଦେବୀ କହିଲେ, ହେଇପାରିବନି।
ହେଇପାରିବନି।
ଚତୁରୀ ନାରୀ ପୁରୁଷ ଠାରୁ ନାରୀ ପଡ଼େ ଚାରିଗୁଣା ଚତୁରୀ।
ନାରୀ
ଚତୁରାର ତୁ କାହିଁ କାନ୍ଦିକି କହିବା ପାଇଁ ବସ। ତେଣୁ ଚିନ୍ତା କଲେ, କହିଲେ ଯେବେ କଥା ଦେଇ କଥା ନ ରଖିବ, ଚୁକ୍ତିପତ୍ର କରିବା। ସୀତା ଦେବୀ ସେଦିନ ଖୋସାରୁ ଆଣିଲେ କେତକୀ କଣ୍ଟା। କେତକୀ କଣ୍ଟା ସାହାଯ୍ୟରେ ଆଖିର କଜଳରେ ଲେଖିଲେ।
ଲେଖିଥିଲେ।
ଆଜ୍ଞା, ଏହା କଣ ସତ୍ୟ?
ଖୋସା
କବିଙ୍କର କଳ୍ପନା, କବିଙ୍କର ଚାତୁରତା।
ଚାତୁରତା।
ଏ କେତକୀ କଣ୍ଟା ସାହାଯ୍ୟରେ ମାଲୋ, ଆଗ କାଳରେ ନାରୀମାନେ
କାଟି ବେବି ତୁମେ ବିୟୁଟି ଲାଗୁ।
ଥାଉ ତ ମେଣ୍ଢା ସ୍ୱର ଥାଉ। ତେଣୁ ହେ ମୋର ଗୁଣଗ୍ରାହୀ ସଜନ, ତେଣୁ ଆମେ ଷ୍ଟାଇଲ ମାରିବା ପାଇଁ କେଶରେ ତେଲ ଲଗେଇଲେନି, ଫୁରୁ ଫୁରୁ କଲେ, ଚୁଟି ଉପୁଡ଼ିଲା, ତାପରେ ଆମେ କାଟିଦେଲୁ।
କେହି ମୋ ବାଳ ବିଷୟରେ କହିପାରିବନି। ମୋର ବାଳ ଆଜି ନଡ଼ିଆ ତେଲ ଅଛି।
ସେ ଆଡଭାର୍ଟାଇଜ କଥା କହିଲେ। କିନ୍ତୁ ମାଲୋ, ଆଗ କାଳରେ ନାରୀମାନେ ଖୋସା କରି ଗୁଜା କାଠି ଗୁଞ୍ଜୁଥିଲେ
ଗୋଟେ ପୂଜା କାଟି ବୁଝନ୍ତି ମା ମାନେ।
ନା କି?
ହଁ, ଗୋଟେ କଣ୍ଟା ତାଙ୍କର ଗୋଟେ ମାଳିଟେ ଥିବ।
କିନ୍ତୁ ଆଜିକାଲି ଆମମାନଙ୍କର କେଶ ଗୋଟିଏ ପଦ ମନେ ପଡ଼ିଯାଏ, ଚିତ୍ତ ଜେନା ଗାଇଥିଲେ, କହିଲେ ପଡ଼ିବନି ଗଣ୍ଠି ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି।
ଚିତ୍ତ ଜେନା। ଭଣଜା।
କହିଲେ ପଡ଼ିବନି ଗଣ୍ଠି ପଡ଼ିବନି ମାଲ, ପଡ଼ିଲେ ଏ ଗଣ୍ଠି ଫିଟିବନି।
ପଡ଼ିଲେ ଗଣ୍ଠି ଫିଟିବନି।
ନାରୀ ଜନ୍ମ ହେବା ଠାରୁ ବିବାହ କରିବା ପର୍ଯ୍ୟନ୍ତ, ନାରୀ ଜନ୍ମ ହେବା ଠାରୁ ବିବାହ କରିବା ପର୍ଯ୍ୟନ୍ତ ତା ଜୀବନରେ ତିନିଥର ତିନୋଟି ଗଣ୍ଠି ପଡ଼େ।
ପର୍ଯ୍ୟନ୍ତ। ପର୍ଯ୍ୟନ୍ତ
ଯୋଉ ଗଣ୍ଠି ଥରେ ପଡ଼ିଲେ ଆଉ ଫିଟେନି।
ଠିକ କଥା ଆଜ୍ଞା।
ସେ ତୋ କଥା ମୁଁ ଶୁଣିବିନି, ବସ୍। ତୁ ମୋ ଠାରୁ ପଇସା ନଉଛୁ, ତୁ ମୋ କଥା ଶୁଣିବୁ। ତୋ କଥା ମୁଁ କାହିଁ ଶୁଣିବି? ତୁ ମତେ ପଇସା ଦଉଛୁ, ବସ୍।
ଆଜ୍ଞା, ଦିଟା ଗଣ୍ଠି ଜାଣିନାହିଁ, କିନ୍ତୁ ଆ ଶେଷ ଗଣ୍ଠିଟା ଜାଣିଛି।
କଣ ସେ ଗଣ୍ଠି ଜାଣିଛୁ କହ।
ଆମ ଗାଁ କାର୍ତ୍ତିକା ସଇଁ ଝିଅ, ତାର ଆଜ୍ଞା ବାହାଘର ନାଗିଥିଲା।
ହଁ, ନାଗିଥିଲା ନା ଲାଗିଥିଲା?
ଆଉ ସେଇଭଳିଆ ହେଇଥିଲା। ଆଉ ଆଜ୍ଞା ସମ୍ପୂର୍ଣ୍ଣ ହେଇଯାଇଥିଲା, ଲାଗିଥିଲା କହିଥାନ୍ତି, ସମ୍ପୂର୍ଣ୍ଣ ହେଇନି ବୋଲି କହିଲି ନାଗିଥିଲା।
ତାପରେ ଲାଗିଥିଲା କହନ୍ତି, ନାଗିଥିଲା ନାଇଁ ଲାଗିଥିଲା।
ହେଇନି ପା କିଛି। ଠକୁରି ଇରେ ବାହାଘର ଯେମିତି ଲାଗିଲା, ବାହାଘର ଲାଗିଲା ଲାଗିଲା, ସିଏ କୁଆଡ଼େ ଗୋଟେ ପୁଅକୁ, ତୁ ଶୁଣୁ ଖାଲି ମୁଁ ଯାହା କହୁଛି ବାବୁରେ, ଇରେ ସେମିତି ସେମିତି ଭିତରେ ତାଙ୍କ ଘର ଲୋକ ଯେମିତି ବାହାଘର ଠିକ କରିଦେଲେ, କାର୍ତ୍ତିକା ସଇଁ ଝିଅ କଣ କଲା ଜାଣିଛୁ? ଇରେ ତାଙ୍କ ଘର ଭିତରେ ଫ୍ୟାନରେ ଲୁଗା ପକେଇ ଦେଇ ତଣ୍ଟି ଦେହରେ ବୁଡ଼େଇ ଆ ଗୁଡୁ ଗୁଡୁ ସୁଟୁ, ସେ ଗଣ୍ଠି ଆଉ ଫିଟୁନି।
ମୁଁ ସେ ଆତ୍ମହତ୍ୟା ବିଷୟରେ କହୁନି।
ଆଉ
ନାରୀ ଜନ୍ମ ହେବା ଠାରୁ ବିବାହ ପର୍ଯ୍ୟନ୍ତ ତିନିଥର ତିନୋଟି ଗଣ୍ଠି ପଡ଼େ। ଯୋଉ ଗଣ୍ଠି ପଡ଼ିଲେ ଆଉ ଫିଟେନି। ମାଲ ସେ ଗଣ୍ଠି ଯେତେବେଳେ ପଡ଼େ ସେ ଗଣ୍ଠି କଣ ମୁଁ ଆପଣମାନଙ୍କୁ ପର ମୁହୂର୍ତ୍ତରେ କହିବି।
ଆଉ ଏ ଗଣ୍ଠି କଣ ତୋର ଫିଟିଛି?
ତେଣୁ ହେ ମୋର ଗୁଣଗ୍ରାହୀ ସଜନ, କେତୋଟି ଫୁଲ କଣ୍ଟା ସାହାଯ୍ୟରେ ଆଖିର ପରିଚଳନ ଲେଖିଲେ, କହିଲେ ସ୍ୱାମୀ ପଡ଼ି ନାହିଁ ମନେ ଆଜ ଯାଏ ତ ବଳାଇବି ଜନେ ଜନେ ମତେ।
ବାସ୍ ମୋଚିତ
ବର ମଣ୍ଡପରୁ ଯିବ ବାହୁଡ଼ି ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡ଼ି। କହିଲେ ବିବାହ ମଣ୍ଡପରୁ ବର ବାହୁଡ଼ି ଯାଇପାରେ, ନିମନ୍ତ୍ରଣ ଦ୍ୱାରା ମୁଁ ଆପଣଙ୍କୁ ଆହ୍ୱାନ କରିବି, ଆପଣ ବିବାହ ମଣ୍ଡପରୁ ମତେ ଉଠାଇଦେବେ।
ଆରେ
ପ୍ରଭୁ କହିଲେ ଏ ରୁକ୍ମା, ତୁମେ ସେଇ ତ୍ରେତୟାର ସତ୍ୟକୁ ଦ୍ୱାପର ଯୁଗରେ ପାଳନ କର, ତୁମେ ହେଉଛ ବିଦର୍ଭ ରାଜନନ୍ଦିନୀ ଭୀଷ୍ମଙ୍କର କନ୍ୟା, ନାମ ତୁମର ରୁକ୍ମଣୀ।
ରୁକ୍ମଣୀ।
ତୁମ ଭାଇ ରୁକ୍ମଣ ଚେଦି ରାଜ୍ୟର ରାଜା ବ୍ରହ୍ମଘୋଷର ପୁତ୍ର ଶିଶୁପାଳକୁ ବର ରୂପରେ ବରଣ କରି ଆଣିଲା। ସେଇ ତୁମେ ସୁଦେବ ବ୍ରାହ୍ମଣ ହାତରେ ଲେଖା ପଠାଇଥିଲ, ତୁମକୁ ବିବାହ ମଣ୍ଡପରୁ ଉଠାଇଦେଲି ନା କି ଶିଶୁପାଳ ଆଜି ଫେରିଗଲା ବିବାହ ବେଦୀରୁ। ତେଣୁ ତ୍ରେତୟାରେ ଯିଏ ସୀତା, ଦ୍ୱାପରରେ ସେ ରୁକ୍ମା, ତ୍ରେତୟାରେ ଯିଏ ରାମ, ଦ୍ୱାପରରେ ସେ କୃଷ୍ଣ।
ରୁକ୍ମା। ରାମ।
ଆପଣଙ୍କର ଦୀନକୃଷ୍ଣ ଦାସ କଣ ପ୍ରାସ ରସ କଲ୍ଲୋଳରେ କହିଲେ, କପଟିକୁ ଝଡ଼ି କାମ ରୂପୀ ଯଦୁପତି, କପଟିକୁ କହିଲେ କେତେବେଳେ ଦୁଷ୍ଟର ଦଳନ ପାଇଁ ତ ସଂସାରକୁ ଉଦ୍ଧାର କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ପ୍ରଭୁ ଆଜି ବାରମ୍ବାର ଧରାପୃଷ୍ଠରେ ଅବତରଣ କରନ୍ତି।
କଣ କହିଲେ? ଉଦ୍ଧାର କରିବା ପାଇଁ ଅବତରଣ କରନ୍ତି।
ତେଣୁ ପ୍ରଭୁ ଆଜି ରାମ ରୂପକୁ ଧାରଣ କଲେ, ରୁକ୍ମିଣୀ ସୀତା ରୂପକୁ ଧାରଣ କରି ସିଂହାସନ ଉପରେ ବସିଯାନ୍ତେ ହନୁମାନ ଆସି ପହଞ୍ଚିଗଲା। କାନ୍ଦି କାନ୍ଦି ପ୍ରଭୁଙ୍କର ପାଦ ତଳେ ଗଳି ପଡ଼ିଲା।
ହନୁମାନ ଦେଖିଦେଲେ ପ୍ରଭୁ ଗଡ଼ି ଯାଉଛି।
କହିଲା ପ୍ରଭୁ ଆପଣ ଏଇଠାରେ ଅଛନ୍ତି ଅଥଚ ମତେ ଦର୍ଶନ ଦଉନାହାନ୍ତି, କି ଦୋଷ କରିଥିଲି ଆପଣଙ୍କର ପଦାର ବୃନ୍ଦରେ, କେଉଁଠାରେ ମୁଁ ଆପଣଙ୍କର ଉପକାର କରିନି ପ୍ରଭୁ?
ପ୍ରଭୁ ଦଉନାହାନ୍ତି ପଦାରେ ଏ
କେଉଁ